ବାତ୍ୟା ନେଇ ନାହିଁ ସ୍ପଷ୍ଟ ସୂଚନା, ଓଡ଼ିଶାକୁ ନାହିଁ ଭୟ, ଗୁଜବକୁ କରନ୍ତୁନି ବିଶ୍ୱାସ, ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରିନି ଆଇଏମ୍ଡି। 7 ଦିନ ଆଗରୁ ଆକଳନ ନୁହେଁ ବିଜ୍ଞାନ ସମ୍ମତ, ଲୋକଙ୍କୁ ଭୟଭୀତ ନ କରିବାକୁ ଏସ୍ଆର୍ସିଙ୍କ ଅଫିସର ନିବେଦନ। ଧାମନଗର ଉପନିର୍ବାଚନ ଆଉ କିଛି ସମୟ ପରେ ବିଜେଡିର ପ୍ରାର୍ଥୀ ଘୋଷଣା। ନାଁ ଘୋଷଣା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସରୁ ପ୍ରାର୍ଥୀ ହେଲେ ବାବା ହରେକୃଷ୍ଣ ସେଠୀ। ଏଆଇସିସିର ମୋହର। ଗତକାଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଭରିଛନ୍ତି ନାମାଙ୍କନ। କର୍କଟ ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଣିକି ରାଜ୍ୟରେ ମାଗଣାରେ ବ୍ୟୟବହୁଳ ଟେଷ୍ଟିଂ। କାଲିଠୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମାଗଣାରେ ସେବା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିଳିବ PET CT scan, MRI, radiation testing ସୁବିଧା। 200 ନୂଆ ବେଡ୍ ଓ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ହେବ ଲୋକାର୍ପଣ। ଅପରାଜିତାଙ୍କୁ ଅଡୁଆ ଦଳୀୟ କର୍ମୀ। ଭୁବନେଶ୍ୱର ସାଂସଦଙ୍କ ବିରୋଧରେ ଦଳରେ ତେଜିଲା ଆନ୍ଦୋଳନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଅଭିଯୋଗ ପତ୍ର। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମକର୍ତ୍ତା ଲେଖିଲେ ଚିଠି। ମ୍ୟାଡାମଙ୍କ ଯୋଗୁଁ ଅଧପତନ ମୁହାଁ ଦଳ, ଭୁଶୁଡୁଛି ସଂଗଠନ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବଢୁଛି ସାଇବର କ୍ରାଇମ୍ ଗ୍ରାଫ। 10 ମାସରେ 9 କୋଟି ଲୁଟିଲେଣି ଅଦୃଶ୍ୟ ଠକ। 20 ଲକ୍ଷ ଛଡ଼ାଇ ଆଣିଛି ଭୁବନେଶ୍ୱର ସାଇବର ଥାନା। ନୂଆ ନୂଆ ଚାଲ ଆପଣାଉଛନ୍ତି ସାଇବର ଅପରାଧୀ। ଯବାନ ନାଁରେ ଚଳାଇଛନ୍ତି ଲୁଟରାଜ। ବ୍ରାଣ୍ଡେଡ୍ ଜିନିଷ ଓ ଆସବାବପତ୍ର ବିକ୍ରି ନାଁରେ ଠକେଇ। ଏକ୍ସପର୍ଟ କହିବେ କେମିତି ରହିବେ ସଚେତନ। ସ୍ୱଚ୍ଛତାର ଗେଟୱେ ସଫା ଆପ୍। ବିଏମ୍ସିର ନିଆରା ପଦକ୍ଷେପ। ଜିପିଆର୍ଏସ୍ କରିବ ମୁଁ ସଫେଇବାଲା ଗାଡ଼ିର ଟ୍ରାକିଂ। ଘରେ ଘରେ ଲାଗିବ ମ୍ୟାପିଂ କ୍ୟୁଆର୍ କୋଡ୍। ଦୂର ହେବ ବିଳମ୍ବ ଅଳିଆ ଉଠାଣ ସମସ୍ୟା। ୟୁନିଟ୍ 1ରେ ପାଇଲଟ ପ୍ରୋଜେକ୍ଟ। ଭୁଆସୁଣୀ ଡମ୍ପିଂ ୟାର୍ଡଠାରେ ବାୟୋମାଇନିଂ ପ୍ଲାଣ୍ଟ ନେଇ ଆଲୋଚନା। ସଚେତନ ରୁହ, ସୁରକ୍ଷିତ ରୁହ। ବିଶ୍ୱ ଗଣ୍ଠିବାତ ଦିବସରେ ରାଜ୍ୟବାସୀଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ। ବୟସ ଅନୁସାରେ ବଢ଼ିଥାଏ ଆର୍ଥରାଇଟିସ୍, ପ୍ରଭାବିତ ହୁଏ ଶରୀରର ବିଭିନ୍ନ ଅଙ୍ଗ। ଉପଯୁକ୍ତ ଚିକିତ୍ସା ନ କରିଲେ ଗୁରୁତର ହୋଇଥାଏ ରୋଗ। ସମ୍ ହସ୍ପିଟାଲ ପକ୍ଷରୁ ସଚେତନତା ରାଲି। ଅଦୀପ୍ତ ସେ ସଙ୍ଗୀତ ସଳିତା, 60-70 ଦଶକର ଅକ୍ଷୟ କୀର୍ତ୍ତି। ଆଜି ଖାଣ୍ଟି କଟକିଆ ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀ। ପ୍ରିୟ କଳଙ୍କିତ ନାୟକଙ୍କୁ ଝୁରୁଛି ସାରା ଓଡ଼ିଶା। ସଙ୍ଗୀତ ଶିକ୍ଷା ନ ନେଇ ବି ସୃଷ୍ଟି କରିଥିଲେ ନୂଆ ସାରେଗାମା ଟ୍ୟୁନ୍। ସାହିତ୍ୟରେ ବି ଛାଡ଼ି ଯାଇଛନ୍ତି ଅଲିଭା ସ୍ୱାକ୍ଷର।